ମମିତା ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେ ନାଁରେ ଚାର୍ଜସିଟ୍। ଗୋବିନ୍ଦ ଜେଲ୍ ଯିବାର 120 ଦିନ ପୂର୍ବରୁ ପଦକ୍ଷେପ। 2 ମାସ ପରେ ମିଳିଲା ଉନ୍ନାଓ ନିଖୋଜ ଯୁବତୀଙ୍କ ମୃତଦେହ। ସମାଜବାଦୀ ପାର୍ଟିର ପୂର୍ବ ମନ୍ତ୍ରୀଙ୍କ ଫାର୍ମ ହାଉସ୍ରୁ ହେଲା ଉଦ୍ଧାର। ତଣ୍ଟି ଚିପି ଲୁହା ରଡ୍ରେ ପିଟି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ତଥ୍ୟ। ଘଟଣାକୁ ନେଇ ତେଜିଲା ରାଜନୀତି। ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ବିଧାନ ପରିଷଦକୁ ନେଇ ତେଜିଲା ବିବାଦ। ବାଚସ୍ପତି କହିଲେ, 18 ସେପ୍ଟେମ୍ବର 2018ରେ କେନ୍ଦ୍ରର 5ଟି ବିଭାଗକୁ ଲେଖାଯାଇଛି ଚିଠି। ଉଠିଲା ପ୍ରଶ୍ନ, ଚିଠି ହଜିଗଲା କି ଦିଲ୍ଲୀରେ? ବିଜେଡି ବିଜେପି କଥା କଟାକଟି। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ପୁଣି ଫେରିଲା ଅଣ୍ଡା ମାଡ଼। ଝରିଗାଁରେ ରମେଶ ମାଝୀଙ୍କ ଗାଡ଼ିକୁ ପ୍ରତିବାଦର ଅଣ୍ଡା ପକାଇଲେ ଗାଁ ଲୋକ। ସେପଟେ ଜଣଙ୍କୁ ଗିରଫ ପ୍ରତିବାଦରେ ଥାନା ଘେରାଉ। ନିଜ ନିର୍ବାଚନ କ୍ଷେତ୍ରରେ କାହିଁକି ବାରମ୍ବାର ବିରୋଧର ସାମ୍ନା କରୁଛନ୍ତି ସାଂସଦ, ଉଠିଲା ପ୍ରଶ୍ନ। କେବେ ସ୍କୁଲ ଯିବେ ଛୋଟ ପିଲା? ଦ୍ୱନ୍ଦ୍ୱରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲ। ଫେବୃଆରୀ 14 ପରିବର୍ତ୍ତେ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗର ନୂଆ ଚିଠି। କେଜି, ନର୍ସରୀ ଓ ପ୍ଲେ ସ୍କୁଲ ପିଲା କେବେ ଆସିବେ ସ୍କୁଲ, ନୂଆ ଚିଠିରେ ନାହିଁ ଉଲ୍ଲେଖ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଫ୍ୟାନ୍ରେ ଝୁଲି ଓୟୁଏଟି ମହିଳା ସହକାରୀ ପ୍ରଫେସରଙ୍କ ଆତ୍ମହତ୍ୟା। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସେପଟେ ବ୍ରଜରାଜନଗର ଘରେ ଫ୍ୟାନ୍ ତାର ଦେଇ ଆତ୍ମହତ୍ୟା କଲେ ଜିଲ୍ଲା ସୂଚନା ଅଧିକାରୀ। ଏବଂ ବଦଳିପାରେ ଡାକ୍ତରଙ୍କ 100 ବର୍ଷର ପୁରୁଣା ଶପଥ ପରମ୍ପରା। ଫାଦର ଅଫ୍ ମେଡିସିନ ହିପୋକ୍ରାଟିସ୍ଙ୍କ ବଦଳରେ ଏଣିକି ଚରକ ଶପଥ ନେଇପାରନ୍ତି ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ। ଆୟୁର୍ବେଦର ସବୁଠୁ ବଡ଼ ପୃଷ୍ଠପୋଷକ ଚରକଙ୍କ ନାଁରେ ହେବ ଶପଥ ପାଠ।